ହେଇଛନ୍ତି। ବାରହାକୁ ଡରିକି କେମିତି ଲୁଗା କେମିତି ବେଡା ହଉଛି ଦେଖନ୍ତୁ। ଏପଟେ ଦେଖନ୍ତୁ କେମିତି ଲୁଗା ବେଡା ହେଇଛି, ଗାଁ ଭିତରକୁ ପଳେଇ ଆସୁଛି ଦେଖନ୍ତୁ। ହଁ, କେତେ ଗୁଡ଼ିଏ ଲୁଗା ବେଡା ହେଇଛି। ଯଦି ଲୁଗା ନ ବେଡେଇବେ, ସିଏ ଆସିକି ସବୁ ଛିନଛତ୍ର କରିକି ପଳେଇବ, ସବୁ ଉପରେ ଦେବ ଦେଖ। So hey guys, welcome back to my another vlog. So guys, ମୋର ଡେଲି ରୁଟିନର ସକାଳ ଟାଇମରେ ମୁଁ କ'ଣ କରେ, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପାଣି ଭରି ହେଉଛି ଆଉ ପାଣି ଗୋଟେ ବାଲ୍ଟି ଭରି ହେଇଯାଇଛି, ତ ପାଣି ଧରିକି ଯିବା ଛାତ ଉପରକୁ। ଦେଖନ୍ତୁ, ତ ଯିବା ଏବେ, କାହିଁକିନା ମୁଁ ସକାଳୁ ଉଠୁ ଉଠୁ ଫାଷ୍ଟ ମୋର କାମ ପାଣି ବାଲ୍ଟି ଧରିକି ଛାତ ଉପରକୁ ଯିବାଟା ମୋର ଫାଷ୍ଟ କାମ, ରୁଟିନର ଫାଷ୍ଟ କାମ। ମୁଁ ମୁହଁ ଧୁଏ କି ନ ଧୁଏ, ଫାଷ୍ଟ କାମ ମୁଁ ଛାତ ଉପରକୁ ଆସିବି, ଆସିକି ଗଛମାନଙ୍କୁ ଫାଷ୍ଟ ପାଣି ଦେବି। ଦେଖନ୍ତୁ, ଗୋଟେ ବାଲ୍ଟି ମୁଁ ଆଣିକି ରଖିଦେଇଥିଲି। ଦେଖନ୍ତୁ, ଗୋଟେ ବକେଟ ଆଣିକି ରଖିଦେଇଥିଲି। ଚାଲନ୍ତୁ ଏବେ ଗଛମାନଙ୍କୁ ପାଣି ଦେବା ଗୋଟେ ଗୋଟେ କରିକି। ସୋ ଗାଇସ୍, ଗଛମାନଙ୍କ ଇମ୍ୟୁନିଟି ପାୱାର ବଢାଇବା ପାଇଁ ବୋଲି ମୁଁ ଗଛମାନଙ୍କୁ ହ୍ୟୁମିକ ଏସିଡ ଦଉଛି। ଦେଖନ୍ତୁ, ଯେମିତି ଲୋକମାନେ ତାଙ୍କର ଇମ୍ୟୁନିଟି ପାୱାରକୁ ବଢାଇବା ପାଇଁ ସେମାନେ ବହୁତ ଗୁଡ଼ିଏ ଜିନିଷ, ମିନେରାଲ୍ସ ବହୁତ ଗୁଡ଼ିଏ ଜିନିଷ ଖାଇଥାନ୍ତି, ସେମିତି ଗଛମାନଙ୍କୁ ମୁଁ ଦଉଛି ଏବେ। ମାନେ ମଣିଷ ହଉ କି ପଶୁ ହଉ କି ଗଛ ହଉ, ଯଦି ଘରେ ରଖୁଛ ତ ତାକୁ ଟାଇମ ଟୁ ଟାଇମ କେୟାର କର। ଯେମିତି ଆପଣମାନେ ନିଜ ଶରୀରକୁ ଗ୍ରୋ କରିବା ପାଇଁ ଆପଣମାନେ ସପ୍ଲିମେଣ୍ଟ ନେଉଛନ୍ତି, ସେମିତି ଗଛମାନଙ୍କୁ ବି ସେମିତି ସପ୍ଲିମେଣ୍ଟ ଦେବାକୁ ପଡ଼ିବ ଟାଇମ ଟୁ ଟାଇମ, ତାହେଲେ ସେମାନେ ଗ୍ରୋ କରିବେ। ତ ଭଲ ଭାବେ ଟିକେ ଗୋଳେଇ ଦେବା। ଦେଖନ୍ତୁ ଗାଇସ୍, ପୁରା କେମିତି କଳା ହେଇଗଲା। ଦେଖନ୍ତୁ, ଦେଖନ୍ତୁ କେମିତି କଳା ହେଇଗଲା ପାଣିଟା। ବାସ୍, ଏବେ ଗଛ ମାନଙ୍କୁ ଗୋଟେ ଗୋଟେ କରି ଗଛ ମାନଙ୍କୁ ପାଣି ଦେଇଦବା। ଗାଇସ୍, ଦେଖିବାକୁ ଗଲେ ମୁଁ ଏବେ ନୁହଁ, ପ୍ଲାଣ୍ଟର ଲଭର ମାନେ ମୁଁ ଏବେ ନୁହଁ, ବହୁତ ଛୋଟବେଳୁ ହିଁ ମୁଁ ଗଛ ବହୁତ ଲଗାଏ। ବାରିପଟେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କଣ କଣ ସବୁ ଗଛ ଲଗେଇଛୁ। ସୋ ଗାଇସ୍, ଏବେ ଏପଟେ ସାଇଡରେ ଯେତିକି ସବୁ ଗଛ ଥିଲା ସବୁ ଗଛରେ ପାଣି ପକେଇଦେଲି। ଆଉ ସେପଟ ସାଇଡ ବି ଚାଲନ୍ତୁ ଯିବା, ସେପଟ ସାଇଡ ବି ଗଛ ମାନଙ୍କୁ ପାଣି ଦବା। ଦେଖନ୍ତୁ, ଏପଟ ସାଇଡ ବି ବହୁତ ଗୁଡ଼ିଏ ଗଛ ଅଛି। ସୋ ଗାଇସ୍, ମୋ ଏଜର ପିଲାମାନଙ୍କ ପାଖରେ କାହା ପାଖରେ ଏତେ ଗୁଡ଼ିଏ ଗଛ ଅଛି ଆଉ କୋଉମାନେ ସକାଳୁ ତାଙ୍କର ରୁଟିନ ଏମିତି ଷ୍ଟାର୍ଟ କରୁଛ, କମେଣ୍ଟ କର। ଜାଣିବା କେତେ ଲୋକ ଏମିତି ପ୍ଲାଣ୍ଟ ଲଭର ଅଛନ୍ତି ଆଉ ଗଛ ମାନଙ୍କୁ ଭଲ ପାଉଛନ୍ତି। ଜାଣିବା ଆମ ଓଡିଶାରେ କେତେ ପ୍ଲାଣ୍ଟ ଲଭର ଅଛନ୍ତି। ବାକି ସବୁ ଗଛକୁ ତ ବୋଉ କାଲି ପାଣି ଦେଇ ଦେଇଛି, ଆଉ ଯୋଉଟା ଯୋଉଟା ଦେଇନଥିଲା ମୁଁ ଦେଇଦେଲି। ସୋ ଗାଇସ୍, ଦିପଟେ ଛାତ ଉପରେ ପାଣି ପକେଇବା କମ୍ପ୍ଲିଟ ହେଇଗଲା। ଆଉ ସୋ ଚାଲନ୍ତୁ ଏବେ ଯିବା ବାରିପଟେ। ବାରିପଟେ କଣ କଣ ସବୁ ଗଛ ଲାଗିଛି ଆପଣମାନଙ୍କୁ ଦେଖଉଛି, ତ ଚାଲନ୍ତୁ ଯିବା। ଆଉ ସକାଳୁ ଦେଖନ୍ତୁ, ଏ ଲୋକ ତାଙ୍କର ସବୁ ଅନ୍ୟାନ୍ୟ ସବୁ କାମ ସାରିକି ସେମାନେ ପଳେଇ ଆସିଲେଣି। ଆଉ ଏ ପର୍ଯ୍ୟନ୍ତ ମୋର ଆହୁରି କାମ ସରିନି, ବୁଝିଲେ। ଏ ବାରିପଟେ ଯାଉଛି, ଆହୁରି ଅନ୍ୟାନ୍ୟ ସବୁ କାମ ଅଛି, ଆଉ ଯିବା। କଣ ହେଲା କୁହ? ଦେଖନ୍ତୁ ଗାଇସ୍, ସକାଳୁ ସକାଳୁ ମୋର କାମ ନ ହଉଣୁ ଏ ଲୋକ କଭର କଥା ପଚାରିଲାଣି, ବୁଝିଲେ। ଦେଖନ୍ତୁ ଗାଇସ୍, ଲକ୍ଷ୍ମୀ ବସ୍ ପଳାଇଲେ, ଆମ ଗାଁର ଲକ୍ଷ୍ମୀ ବସ୍। ଟାଇମ କେତେଟା ହେଲା ଏବେ? ଟାଇମ କେତେଟା ହେଲା? 8ଟା ବେଳୁ ଆଉଛି ଗୋଟେ ବସ୍, 7:50, 8ଟାରେ ଗୋଟେ ଆଉଛି। ଦେଖନ୍ତୁ ପିଲାମାନେ ସବୁ କଲେଜ ଯାଉଛନ୍ତି। ଆଜି ଆଉ ଗାଡି ପଳେଇବ ଗଲା ଆଜି। ତ ଗାଇସ୍, ବୋଉ ଏବେ ଧାନ ମନ୍ଥିବା ପାଇଁ ସବୁ ସାମାନ ରେଡି କରି ସାରିଲାଣି। ଆଉ ମୁଁ ଯାଉନି, ସେ ଏକା ଯିବ। ମୋର ଆହୁରି ବାରିପଟେ ଅନ୍ୟାନ୍ୟ ସବୁ କାମ ଅଛି, ଚାଲନ୍ତୁ ବାରିପଟେ ଯିବା। ଗୋଟେ ସାଇଡ ର ସବୁ ଧାନ ପଳେଇ ଆସିଲାଣି, ଆହୁରି ଗୋଟେ ବିଲର ଧାନ ବାକି ଅଛି, ସେଗୁଡା ବି ଆସିବ ଏବେ। ଏଇଟା ହଉଛି ଆମ ବାରିପଟର ଏମିତି ଦୃଶ୍ୟ, ସବୁ ଛିନଛତ୍ର ହେଇକି ପଡିଛି, ବୁଝିଲେ।
ସୋ ଗାଇସ୍, ମୁଁ ବାରିପଟେ ପଳେଇ ଆସିଲି ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କୋଉ କୋଉ ଗଛ ସବୁ ଲଗେଇଛି। ଦେଖନ୍ତୁ, ଏ ଆମ୍ବ ଗଛ ଲଗେଇଛି। ଦେଖନ୍ତୁ, ଏ ଦୁଇଟା ଆମ୍ବ ଗଛ ଅଛି। ଏ ଆମ୍ବ ଗଛ ମୁଁ ଲଗେଇଛି। ଦେଖନ୍ତୁ, କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ବଉଳ ପଳେଇ ଆସିଲାଣି। ଦେଖନ୍ତୁ, ଭାବୁଛି ଆର ବର୍ଷ ଠାରୁ ଏ ବର୍ଷ ଅଧିକ ଆମ୍ବ ଆସିବ ବୋଧେ। ଆଉ ସେଠି ଦେଖନ୍ତୁ, ଜାମ ଗଛ ବି ଅଛି, ଯୋଉ ଯାହାକୁ ଆମେ ପିଜୁଳି କହୁଛନ୍ତି। ପିଜୁଳି ଗଛ ବି ଗୋଟେ ଦିଟା ଗଛ ଲଗେଇଛି ମୁଁ। ଆଉ ତା ଆଗକୁ ଆହୁରି ଅଛି ଗଛ ଗୁଡାକୁ ଦେଖାଉଛି ମୁଁ। ଏବେ ମାଙ୍କଡ ତ ସବୁ ଖାଇ ସବୁ ଛିନଛତ୍ର କରିକି ନଷ୍ଟ କରିଦେଇଥିଲେ। ଦେଖନ୍ତୁ ଗଛ ଗୁଡାକୁ, ସେ ବାରହା ଆସିକି ସବୁ ନଷ୍ଟ କରିଦେଲାଣି ସବୁ। ଦେଖନ୍ତୁ କେମିତି ଖୋଳିଛି ସବୁ। ଏଠି କେମିତି ଚକୁଡି ଯାଇଛି ସବୁ, ଫ୍ରୁଟ ବିନ୍ ପଡିଛି ତାର। ଏଠି ଧନିଆ ଲାଗିଛି, ଧନିଆ ଗଛ ଗୁଡାକୁ ବି ଚକୁଡି ଦେଇଛନ୍ତି। ବାରହାକୁ ଡରିକି କେମିତି ଲୁଗା କେମିତି ବେଡା ହଉଛି ଦେଖନ୍ତୁ। ଏପଟେ ଦେଖନ୍ତୁ କେମିତି ଲୁଗା ବେଡା ହେଇଛି, ଗାଁ ଭିତରକୁ ପଳେଇ ଆସୁଛି। ଦେଖନ୍ତୁ, ହଁ, କେତେ ଗୁଡ଼ିଏ ଲୁଗା ବେଡା ହେଇଛି। ଯଦି ଲୁଗା ନ ବେଡେଇବେ, ସିଏ ଆସିକି ସବୁ ଛିନଛତ୍ର କରିକି ପଳେଇବ, ସବୁ ଉପରେ ସବୁ। ଦେଖନ୍ତୁ ପିଆଜ ସବୁ। ସେ ପିଆଜ ଗୁଡାକ ଥିଲା, ସବୁ ଗୁଡାକ ଉପୁଡେଇ ଦେଇଛି ବୋଉ। ଆଉ ଥରେ ତାକୁ ଭଲସେ ଲଗେଇଛି ପିଆଜ ଗୁଡାକୁ, ନହେଲେ ଗାଇସ୍ ସବୁ ଗୁଡାକ ଛିନଛତ୍ର କରିଦେଇଥିଲା। ଆଉ ବିନ୍ ଗଛ ଗୁଡାକ ତ ସେ ଉପୁଡେଇ ଦେଇଛି। ଦେଖନ୍ତୁ, ଏମିତି ସବୁ ଉପୁଡେଇ ଦେଇଛି ବିନ୍ ଗଛ ଗୁଡାକୁ। ସବୁ ଗଛ ତ ଉପୁଡେଇ ଦେଇଛନ୍ତି ସବୁ। ଆଉ ତାକୁ ଡରିକି ପୁରା ଲୁଗା ବେଡା ହେଇଛି ଚାରିଆଡେ ଚାରିପଟେ। ଆଉ ଚିକୁ ଗଛ ବି ଲାଗିଛି, ମାନେ ସପେଟା ଯୋଉ ଯାହାକୁ କହୁଛନ୍ତି ଆମେ। ଦେଖନ୍ତୁ ସପେଟା, ଦେଖନ୍ତୁ ସପେଟା ଲାଗିଛି। ଆଉ ସପେଟା ଅଛି ଦେଖନ୍ତୁ। ଆଉ ଗୋଟେ ଆମ୍ବ ଗଛ ଅଛି, ସେ ଗଛଟା ବି ମୁଁ ଲଗେଇଛି। ଆଉ ସପେଟା ଗଛଟା ବୋଉ ଲଗେଇଛି। ଆଉ ଗୋଟେ ଗଛ ଅଛି ଦେଖୁଛି ଦେଖନ୍ତୁ। ଏଇଟା ଗୋଟେ ପଣିସ ଗଛଟା ଅଛି। ଏ ପଣିସ ଗଛଟା ବି ମୁଁ ହିଁ ଲଗେଇଛି। ଆଉ ଯୋଉ ନଡିଆ ଗଛଟା ଅଛି ଆପଣ ଦେଖୁଛନ୍ତି, ଏ ନଡିଆ ଗଛଟା ବୋଉ ଲଗେଇଛି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ପଣିସ ଗଛ ଅଛି। ଏଇଟା ବହୁତ ବଡ ହେଇଗଲାଣି, ମାନେ ଏ ପଣସ ଗଛଟା ବି ମୁଁ ଲଗେଇଛି। ଆଉ ଗାଇସ୍, କଣ କରିବା, ପଣସ ତ ଆସୁଛି, ପଣସ ରହୁନି, ସବୁ ଶୁଖି ଯାଉଛି। ଏତେ ଏତେ ବଡ ବଡ ହଉଛି, ହୋଇକି ଶୁଖି ଯାଉଛି ସବୁ। ଏବେ କଷି ପଳେଇ ଆସିଲାଣି, ଦେଖନ୍ତୁ କଷି ପଳେଇ ଆସିଲାଣି। ତ ଗାଇସ୍, କେମିତି କଣ ଆପଣ ସେପଟେ ପଣସ ରହୁଛି, ତାର କଣ ଉପଚାର ଅଛି, ମତେ ଟିକେ ଯଦି ଆପଣ ଜାଣିଛନ୍ତି ତ କମେଣ୍ଟ କରନ୍ତୁ। କାହିଁକିନା 3-4 ବର୍ଷ ହେଲାଣି ଫଳ ଆସୁଛି, ଶୁଖି ଯାଉଛି ସବୁ। ତ ଗାଇସ୍, ଏଇଟା ଥିଲା ମୋର ଡେଲି ରୁଟିନ। କାହିଁକିନା ଏବେ ପାଣି କାଲି ପକା ହେଇଯାଇଛି ବାରିପଟେ, ସେଥିପାଇଁ ବୋଲି ମୁଁ ଆଜି ପାଣି ପକେଇନି ବାରିପଟେ। ନହେଲେ ଯଦି ପାଣି କାଲି ନ ପକାଇଥାନ୍ତା, ତାହେଲେ ମୁଁ ପାଣି ପକେଇଥାନ୍ତି। ଆଉ ଲେମ୍ବୁ ଗଛ ବି ଥିଲା। ଲେମ୍ବୁ ଗଛ ମୁଁ ଶୁଣିବାକୁ ପାଉଛି ଯେ ଲେମ୍ବୁ ଗଛ ଯଦି କେହି ଅନ୍ୟ ଲୋକ ଯଦି ଚୋରି କରି ନେଇଯାଆନ୍ତି, ତାହେଲେ ଲେମ୍ବୁ ଗଛ ମରିଯାଏ। ସେଟା ମୁଁ ଜାଣିନି, ଆପଣ ଯଦି ଜାଣିଛନ୍ତି କମେଣ୍ଟ କରିକି ଜଣାନ୍ତୁ। ଆଉ ଏବେ ବି କିଛି ଗଛ ମୁଁ ଆଣି ଲଗେଇଛି ଲେମ୍ବୁ ଗଛ। ଦେଖନ୍ତୁ, ଏଟା ହାଇବ୍ରିଡ ଗଛ ଲଗେଇଛି, ଲେମ୍ବୁ ହେଇସାରିଲାଣି। ଆହୁରି ସେପଟେ ବି ବହୁତ ଗୁଡ଼ିଏ ଲେମ୍ବୁ ଗଛ ଲାଗିଛି। ଆହୁରି ମରିଚ ଗଛ ବି ଲାଗିଛି, ଦେଖାଉଛି ତ ଚାଲନ୍ତୁ। ରିସେଣ୍ଟଲି ଲଗେଇଛି ତ ମରିଚ ଗଛ ବି ରିସେଣ୍ଟଲି ଲଗେଇଛି ଏବେ। ତ ଗାଇସ୍, ଇଏ ଥିଲା ମୋର ଡେଲି ରୁଟିନର ସକାଳ ଟାଇମଟା। ମୁଁ ଏମିତି କାମ କରିକି ମୋର ଟାଇମ ସ୍ପେଣ୍ଡ କରେ। ଆଉ ଯଦି ମୋ ଏଜରେ କୋଉମାନେ ଏମିତି ଟାଇମ ସ୍ପେଣ୍ଡ କରୁଛନ୍ତି ସକାଳ ସମୟଟା ଏମିତି କାମ କରିକି, ତ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମିଠା ମିଠା କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ବ୍ଲଗ୍ସ ଦେଖିବା ପାଇଁ, ମାନେ ଭିଲେଜର ବ୍ଲଗ୍ସ ଦେଖିବା ପାଇଁ। ସୋ ରହୁଛି, ବାଏ ବାଏ।